ସଂକ୍ରାନ୍ତି ଅନୁସାରେ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ତିଥି ଅନୁସାରେ 30 ଜୁଲାଇ 2026 ଗୁରୁବାରରୁ ଆରମ୍ଭ ହେବ। କିନ୍ତୁ ସଂକ୍ରାନ୍ତି ଅନୁସାରେ ଆମର ଯେହେତୁ ଯେଉଁମାନେ ସଂକ୍ରାନ୍ତି ଅନୁସାରେ ଶ୍ରାବଣ ମାସ ମାନୁଛନ୍ତି, ସେମାନେ ଏଇ ଯେଉଁ ଆସୁଛି କମିଂ ସୋମବାର ପାଖରୁ ମାନିବେ। ବହୁତ ଲୋକ କହନ୍ତି ପହିଲି ଶ୍ରାବଣ ମାସ ପ୍ରଥମ ସୋମବାର ବେଶୀ ଇମ୍ପୋର୍ଟାନ୍ସ ରହିଛି, ସେକେଣ୍ଡ, ସେସବୁ କିଛି ନାହିଁ। ଶ୍ରାବଣ ମାସ ଭଗବାନ ଶିବଙ୍କର ବହୁତ ପ୍ରିୟ, ସୋମବାର ଭଗବାନଙ୍କର ବହୁତ ପ୍ରିୟ, ତ ଦୁଇଟା ପ୍ରିୟ। ତେଣୁ ଆପଣ ଏଇ ଯେଉଁ ଶ୍ରାବଣ ମାସର ସବୁଯାକ ସୋମବାର ସମାନ ଇମ୍ପୋର୍ଟାନ୍ସ, ସମାନ ପ୍ରଭାବ ଦେବ, ସମାନ ଫଳପ୍ରାପ୍ତ କରାଇବ। ତେଣୁ ଆପଣ, ମୁଁ ତ କହିବି, ଆପଣ ଗୋଟେ ସୋମବାର କାହିଁକି, ଚାରିଟା ସାରା ସୋମବାର ଆପଣ ପାଳନ କରନ୍ତୁ। ଯେଉଁ ସୋମବାର ବ୍ରତ ଯେମିତି କରନ୍ତି ସେମିତି ଭାତ ଖାଇବେନି, ଆଉ ଆପଣ ଫଳମୂଳ ଖାଇକି ଯେମିତି କରିବେ। ଆଉ ଯଦି ମୁଁ କହିବି, ଯଦି ଆଉ ଗୋଟେ ସୋମବାର, ମାନେ ତିଥି ଅନୁସାରେ ବି ଆଉ ଗୋଟେ ଆସିଯାଉଛି ଶ୍ରାବଣ ମାସ, ତ ପାଞ୍ଚଟା ସୋମବାର, ମାନେ ଇଏ ଚାରିଟା ସୋମବାର, ନେକ୍ସଟ ଆଉ ଗୋଟେ ସୋମବାର, ଲାଗି ଲାଗିକି ପାଞ୍ଚଟା ସୋମବାର ବ୍ରତ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ସେ ପାଇଁ ଆପଣ କ'ଣ କରିବେ? ଆପଣ ପ୍ରତି ସୋମବାର ଦିନ ଶିବାଳୟ ଆପଣଙ୍କୁ ଯିବାକୁ ପଡ଼ିବ, ମାନେ ଶିବ ମନ୍ଦିର ଯିବାକୁ ପଡ଼ିବ। 11ଟା ଅଖଣ୍ଡ ବେଲପତ୍ର ନେଇକି ଯିବାକୁ ପଡ଼ିବ। ତା ସାଙ୍ଗରେ ଅରୁଆ ଚାଉଳ, ଚନ୍ଦନ, ଧଳା ଚନ୍ଦନ ଗୁଣ୍ଡ ନେଇଥିବେ। ପ୍ରତି ସୋମବାରରେ କ'ଣ କରିବେ? ଗୋଟେ ଗୋଟେ କରିକି ଓମ୍ ନମ ଶିବାୟ କହିକି ନନାକୁ ଦେବେ, ସେ ଦେଇଦେବେ। ମାନେ ବେଲପତ୍ରର ପେଟ ପଟେ ଅରୁଆ ଚାଉଳ ରଖିବେ, ଚନ୍ଦନ ଗୁଣ୍ଡ ଦେବେ, ଆଉ ସେଇଟାକୁ ଓମ୍ ନମ ଶିବାୟ କହିକି ମହାଦେବଙ୍କ ଉପରେ ଓଲଟେଇକି, ମାନେ ମହାଦେବଙ୍କ ଉପରେ ଯେମିତି ଚାଉଳଟା ଲାଗିବ, ସେଇଭଳିଆ ଭାବରେ ଶିବଲିଙ୍ଗରେ ଦେବେ। ତାପରେ ଦେଇ ସାରିଲା ପରେ ଲାଷ୍ଟ ବେଲପତ୍ର, ମାନେ 11 ନମ୍ବର ବେଲପତ୍ରରେ ଆପଣ ଗୋଟେ କଏନ୍ ରଖିବେ, ମାନେ ଅରୁଆ ଚାଉଳ, ଚନ୍ଦନ ଆଉ ଗୋଟେ କଏନ୍ ରଖିକି ଆପଣ ସେଇ ଓମ୍ ନମ ଶିବାୟ କହିବେ। ନିଜ ଯାହା ବି ମନସ୍କାମନା ନେଇକି ଆପଣ ଯାଇଥିବେ ଭଗବାନଙ୍କ ପାଖକୁ, ମନସ୍କାମନା କହିବେ, ପୁଣି ସେଇଟା ଶିବଲିଙ୍ଗ ଉପରେ ଓଲଟେଇକି ଦେବେ, ମାନେ ଯେମିତି ପଇସା ଚାଉଳ ଲିଙ୍ଗରେ ଲାଗିବ। ତ ସେଇଭଳିଆ ଭାବରେ, ଏଇଭଳିଆ ଭାବରେ 11ଟା ବେଲପତ୍ର ଦେଇକି ଆପଣ ପାଞ୍ଚଟା ସୋମବାର, ପ୍ରତି ସୋମବାର ସେଇ ସେମ୍ ପ୍ରୋସେସ୍ ଆପଣ କରିବେ ପାଞ୍ଚଟା ସୋମବାର। ଆଉ ଯଦି ଶିବ ମନ୍ଦିର ଆପଣଙ୍କ ଘର ପାଖାପାଖି ହେଇଥିବ, ତାହେଲେ ଚେଷ୍ଟା କରିବେ ସନ୍ଧ୍ୟାରେ ଯାଇକି ଦୀପଟିଏ ଜଳାଇବାକୁ। ବାସ୍, ପାଞ୍ଚଟା ସୋମବାର ଏଇଭଳିଆ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ବି ମନସ୍କାମନା ନେଇକି ଆପଣ ମହାଦେବଙ୍କୁ ମାନେ ବ୍ରତ କରିଥିବେ, ମହାଦେବ ଆପଣଙ୍କ ବ୍ରତ ମାନେ ମନସ୍କାମନା ପୂର୍ଣ୍ଣ କରିବେ। କରିକି ଦେଖନ୍ତୁ। ଆଉ ଏଇ ଶ୍ରାବଣ ମାସରେ 16 ସୋମବାର ବ୍ରତ ମଧ୍ୟ ଆରମ୍ଭ କରନ୍ତି, ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ଆରମ୍ଭ କରନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚତୁର୍ଦ୍ଦଶୀ ବ୍ରତ ବିଷୟରେ କହିବି।